ନମସ୍କାର ଦର୍ଶକ ବନ୍ଧୁ, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ନାକ୍ସ ରେସିପି, ବ୍ରେଡ ଚପ୍। ଏହା ବନେଇବା ବହୁତ ସହଜ ଆଉ ଖାଇବା ବହୁତ ଟେଷ୍ଟି। ଏହି ବ୍ରେଡ ଚପ୍ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି, ପ୍ରଥମେ ଦେଖିବା। ଏଠି ମୁଁ 8 ପିସ୍ ବ୍ରେଡ଼୍ ନେଇଛି ଆଉ 4ଟି ସିଝା ଆଳୁ ନେଇଛି ଆଉ କିଛି ବେସନ, ଛେଚିକି ରଖିଥିବା ଅଦା ଆଉ ରସୁଣ, କିଛି ପିଆଜ ଆଉ କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ରେଡ଼୍ ଚିଲି ସସ୍ ଆଉ ଗ୍ରୀନ୍ ଚିଲି ସସ୍। ଆମେ ପ୍ରଥମେ ଗୋଟେ ଛଣାରେ ବେସନକୁ ଟିକେ ଛାଣି ନେବା, କାହିଁକିନା ବେସନରେ ବହୁତ ବିଣ୍ଡା ଥାଏ ଟିକେ ଟିକେ, ସେଗୁଡ଼ାକ ରହିଲେ ଆମେ ବ୍ୟାଟରରେ ଆମେ ପ୍ରସ୍ତୁତ କରିବା ଭଲ ହେବନି। ଏ ଦେଖନ୍ତୁ, ମୋର କିଛି ବାହାରି ଯାଇଛି। ତାପରେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଦେବା ଖାଇବା ସୋଢ଼ା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି, ପାଣି ଦେଇକି ଆମେ ତା'ର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଦେଖନ୍ତୁ, ବ୍ୟାଟର୍ଟା ଆମର ଏତିକି ହେବା ଦରକାର। ଯଦି ଆପଣ ଦେଖିବେ ଆମର ବ୍ୟାଟର୍ରେ ପାଣି ବେଶୀ ହେଇଯାଇଛି, ଟିକେ ବେସନ ଦେଇଦେବେ, କିନ୍ତୁ ଏତିକି ରଖିଲେ ଠିକ୍। ତାପରେ ଆମେ ଯେଉଁ ସିଝା ଆଳୁ ନେଇଥିଲେ ତାକୁ ଚକଟି ଦେବା ଭଲ ଭାବରେ ଚିକଣ କରିକି। ସେଥିରେ ବିଣ୍ଡା ରହିଲେ ଭଲ ହେବନି ଆମର ବ୍ରେଡ଼ ଚପ୍। ଏବେ ଆମେ ଗ୍ୟାସ୍ରେ ଗୋଟେ କରେଇ ବସାଇବା ଆଉ ଗ୍ୟାସ୍କୁ ଅନ୍ କରିବା। ଅପେକ୍ଷା କରିବା ଆମର ତାତିଲା ପର୍ଯ୍ୟନ୍ତ କରେଇ। କରେଇ ବର୍ତ୍ତମାନ ଆମର ତାତି ଯାଇଛି। ଆମେ ସେଥିରେ ପ୍ରଥମେ ଅଦା ଆଉ ଯେଉଁ ରସୁଣର ଛେଚାକୁ ଦେବା ଆଉ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା ତାକୁ ଦେବା। ଏଇଥିରେ ଆମେ ଛେଚିକି ଦେଲେ ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଆପଣ ଚେଷ୍ଟା କରିବେ ଛେଚିକି ଦେବା ପାଇଁ। ବାଟିକି ଦେଲେ ୟାର ବାସ୍ନା ଏତେ ଭଲ ଆସେନି ବ୍ରେଡ଼୍ ଚପ୍ରେ। ତାପରେ ଆମେ ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ ପିଆଜ, ତାକୁ ଦେଇକି ତାକୁ ଟିକେ ଭଲ ଭାବରେ ଆମେ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଲା ପରେ ସେଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦେଇକି ଆଉ ଯେଉଁ ମିଟ୍ ମସଲା ଆଉ ଗରମ ମସଲା ଦେଇକି ତାକୁ ଭଲ ଭାବରେ ଆମେ ଟିକେ ଭାଜି ନେବା। ଏଠି ଆମେ ଜମାରୁ ବି ପାଣି ବ୍ୟବହାର କରିବାନି। ଆମେ ଟିକେ ଭଲସେ ତାକୁ ଭାଜିଦେବା। ଏଟାକୁ ଆମେ ସିମ୍ରେ କରିବା, ହାଇରେ କଲେ ଆମର ମସଲା ଗୁଣ୍ଡ ପୋଡ଼ିଯିବ। ତାପରେ ଆମେ ଆଳୁକୁ ସେଥିରେ ଯେଉଁ ଚକଟିକି ରଖିଥିଲେ ଆଳୁ, ତାକୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଭାଜିବା, ପୁରା ଲାଲ ଲାଲ କରିକି ଭାଜିବା, ଯେମିତି ତଳେ ଟିକେ ଟିକେ ଆମର ଆଳୁ ଲାଗିବ, ମାନେ ଆଳୁରୁ ପାଣିଟା ପୁରା ଆମେ ତାକୁ ମାରିବା ପାଇଁ ଆମକୁ ପର୍ଯ୍ୟନ୍ତ ପଡ଼ିବ। ଆମେ ତାପରେ ସେଥିରେ ଟିକେ ଲୁଣ ଦେବା। ମୁଁ କାହିଁକିନା ଚକଟିଲା ବେଳେ ଲୁଣ ନେଇନଥିଲି, ମୁଁ ଏବେ ସେଥିରେ ଲୁଣ ନେଲି। ତାପରେ ଆମେ ଏମିତି ତାକୁ ଭଲ ଭାବରେ ଭାଜିଦେବା, କାହିଁକିନା ଆଳୁରେ ଯେଉଁ ପାଣି ରହିଲେ ନା ଚପ୍ଟା ଭଲ ହେବନି। ଏବେ ଆମେ କ'ଣ କରିବା, ଗୋଟେ ବ୍ରେଡ଼ର କିଛି ପିସ୍କୁ ଆଣିବା। ଗୋଟେ ପିସ୍ରେ ଆମେ ପ୍ରଥମେ ରେଡ଼୍ ଚିଲି ସସ୍ ଲଗାଇବା, ଆଉ ଗୋଟେ ପିସ୍ରେ ଆମେ ଗ୍ରୀନ୍ ଚିଲି ସସ୍ ଲଗାଇବା। ଆମକୁ ଯେତେଟା ଆମେ ନେବା ପିସ୍, ସେତେଟା ଆମର ସେତେଟା ବନିବ ବ୍ରେଡ଼ ଚପ୍, କାହିଁକିନା ଆମେ ଦୁଇଟାରେ ଦୁଇଟା ବନିବ। ଆମେ ତାକୁ ମଝିରୁ କାଟିବା। ତାପରେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ କଷିକି, ସେଇଟାକୁ ଆମେ ଦେଇକି ତାକୁ ପ୍ଲେନ୍ କରିକି ତା ସାଙ୍ଗରେ ଲଗେଇଦେବା। ଗୋଟେ ପଟରେ ଲଗେଇବା ବ୍ରେଡ଼ର। ତାପରେ ଆମେ ଆଉ ଗୋଟେ ଯେଉଁ ରଖିଥିଲେ ତାକୁ ମାରିକି ତାକୁ ତା ସାଙ୍ଗରେ ସେଟ୍ କରିଦେବା। ଏହିପରି ଭାବରେ ଆମେ ସବୁଥିରେ ଏମିତି ଆଳୁ ଦେଇକି ତାକୁ ପ୍ଲେନ୍ କରିକି ତା ଉପରେ ଦେଇକି ଆମେ ବନେଇଦେବା ସବୁଗୁଡ଼ା। ମୁଁ ଏଇଠି 8ଟା ନେଇଛି, ଆପଣଙ୍କ ହିସାବରେ ଆପଣ ଯେତିକି କରିବେ ସେତିକି ହେବ। ମୁଁ ଏଇଠି ଦେଖନ୍ତୁ, ମୋର 8ଟାରେ ମୋର 4ଟା ହେଇଛି। ତାକୁ ମୁଁ ମଝିରୁ ଦେଖନ୍ତୁ କେମିତି କାଟି ଦେଇଛି। ତାକୁ ଆପଣ କାଟିଦେବେ ଛୁରୀରେ, ଦେଖନ୍ତୁ 2ଟା ବାହାରି ପଡ଼ିବ। ଏହିପରି ଭାବରେ ମୁଁ ସବୁଗୁଡ଼ିକ କାଟି ନେଇଛି। ଏବେ ଆମେ ଯିବା ଗ୍ୟାସ୍ ପାଖକୁ। ଆମେ ଗୋଟେ କରେଇଟେ ବସେଇକି ସେଥିରେ କିଛି ତେଲ ନେବା, କାହିଁକିନା ଆମକୁ ଛାଣିବାର ଅଛି। ତେଲ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏପଟେ ଆମେ କାଟିକି ସବୁ ନେଇଯାଇଛନ୍ତି। ଆମ ବ୍ୟାଟରଟା ବି ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ବ୍ୟାଟରରେ ସେଟାକୁ ବୁଡ଼େଇବା ଆଉ ସାଙ୍ଗେ ସାଙ୍ଗେ ତାକୁ ପକାଇବା। ଆମେ ବ୍ୟାଟରରେ ତାକୁ ବେଶୀ ସମୟ ପକାଇକି ରଖିବାନି। ଏଇଟା ଭେଦିଗଲେ ନା ତା'ର ଆମର ଚପ୍ ଭଲ ହୁଏନି। ଆଉ ଗୋଟେ କଥା ମନେ ରଖିବେ, ଆମେ ଯେତେବେଳେ ଛାଣିବା ବ୍ରେଡ଼ ଚପ୍, ତାକୁ ଆମେ ପୁରା ସିମ୍ କରିବାନି। ତେଲକୁ ଭଲ ଭାବରେ ପୁରା ଗରମ କରିବା ଆଉ ଗରମ ତେଲରେ ସାଙ୍ଗେ ସାଙ୍ଗେ ପକାଇବା ଆଉ ତାକୁ ଏପଟ ସେପଟ କରିକି ଭାଜିବା। ତାକୁ ପୁରା ତାକୁ ହାଇ ନହେଲେ ମିଡ଼ିୟମରେ ରଖିବା। ବିଲକୁଲ ଆମେ ତାକୁ ସିମ୍ରେ କରିବାନି। ସିମ୍ରେ କଲେ ସେଇଟା ତେଲ ବହୁତ ଟାଣେ ଆଉ ବ୍ରେଡ଼ ଚପ୍ ଭଲ ହୁଏନି।
ଆଉ ଏମିତି ଆଉ ଦୁଇଟା ମୁଁ ଦେଇଛି। ଆଉ ଆମେ ଯେତେବେଳେ ଛାଣିବା, ତାକୁ ଟିକେ ତେଲର ଛିଟା ତା ଉପରେ ପକାଇଦେବା। ସେଇଟା ପକାଇଲେ ଆମେ ଯେତେବେଳେ ତାକୁ ଓଲଟେଇବା, ବ୍ୟାଟର୍ ଆମର ତଳେ ବିଲକୁଲ ତେଲ କରେଇରେ ଲାଗିବନି ଆଉ ବହୁତ ବଢ଼ିଆ କ୍ରିସ୍ପି ହେଇକି ହେବ, ବହୁତ ବଢ଼ିଆ ଲାଗେ। ଆଉ ଏମିତି ଦେଖନ୍ତୁ, ମୁଁ ସବୁ ଛାଣି ନେଇଛି, ପୁରା ଲାଲ ଲାଲ କେତେ ବଢ଼ିଆ ହେଇଛି। ତାର ସାଇଡ଼ରୁ ଆମେ ଟିକେ ଟିକେ ତେଲ ଉପରେ ଦେଇକି ତାକୁ ଚାରିପଟକୁ ଆମେ ଭଲ ଭାବରେ ଲାଲ ଲାଲ କରିକି ଛାଣି ନେବା। ଏମିତି ମୋର ସବୁ ଗୁଡ଼ିକ ପୁରା ହେଇଛି ବହୁତ ବଢ଼ିଆ ସେ ଲାଲ ଲାଲ ହେଇକି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ସବୁ ମୁଁ ଏବେ ଖୋଲି ନେଇଛି ଗୋଟେ ପ୍ଲେଟ୍କୁ। ହଁ ଦର୍ଶକ ବନ୍ଧୁ, ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।